ଯଦି ପୁରୁଷ ଅଧିକ ଦିନ ପର୍ଯ୍ୟନ୍ତ ନ କରନ୍ତି ଓ ତାଙ୍କ ପ୍ରାଇଭେଟ ଅଙ୍ଗ ଅଧିକ ଠିଆ ହେଉଥାଏ, ତେବେ ଏହାଦ୍ୱାରା ପୁରୁଷର ଧୀରେ ଧୀରେ ସୁକୁଟିବାକୁ ଲାଗେ ଓ ଠିଆ ହେବା କମ ହୋଇଯାଇଥାଏ। ଯେଉଁ ମହିଳା ଘରେ ଏକୁଟିଆ ରହିଥାଏ ଓ ଆପଣଙ୍କୁ ଘରକୁ ଡକାଇଥାଏ ଓ ଆପଣଙ୍କ ସହିତ ଡବଲ ମିନିଂରେ କଥା ହୋଇଥାଏ, ତେବେ ଏମିତି ମହିଳାଙ୍କୁ କରିବା ପାଇଁ ପଟେଇବା ସହଜ ହୋଇଥାଏ। କିଏ କେତେ ବି ସୁନ୍ଦର ହୋଇଥାନ୍ତୁ ନା କାହିଁକି, ଯଦି ସେ ବିଶ୍ୱାସୀ ଓ ସଚ୍ଚୋଟ ହୋଇନଥାନ୍ତି, ତେବେ ତାଙ୍କ ସୁନ୍ଦରତାର କୌଣସି ମାନେ ନାହିଁ। କ୍ଷମା ବାରମ୍ବାର କରନ୍ତୁ, କିନ୍ତୁ ବିଶ୍ୱାସ କେବଳ ଓ କେବଳ ଗୋଟେ ଥର କରନ୍ତୁ। ଯଦି ଆପଣଙ୍କ ତଳ ଅଙ୍ଗ ଛୋଟ, ପତଳା ଓ ଢିଲା ହୋଇଯାଇଛି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। 50 ଗ୍ରାମ ଦେଶୀ ଘିଅ ନିଅନ୍ତୁ ଓ 5 ଗ୍ରାମ ହେଙ୍ଗୁ ନେଇ ଅଳ୍ପ ଘିଅରେ ଭାଜି ନିଅନ୍ତୁ ଓ ଏହାକୁ ଗୁଣ୍ଡ କରି ନିଅନ୍ତୁ ଓ ଏହି ଗୁଣ୍ଡକୁ ସେହି ଘିଅରେ ଭଲ ଭାବରେ ମିଶାଇ ଦିଅନ୍ତୁ ଓ ଏହାକୁ ଖରାରେ କିଛି ସମୟ ରଖିଦିଅନ୍ତୁ ଓ ପରେ ଏହାକୁ ସୁରକ୍ଷିତ ଜାଗାରେ ରଖିଦିଅନ୍ତୁ ଓ ଏହାର 3 ଦିନ ପରେ ଏଥିରୁ ଅଧା ଚାମଚ ନେଇ ସେଥିରେ 5 ବୁନ୍ଦା ମହୁ ମିଶାଇ ନିଜ ତଳ ଅଙ୍ଗର ଅଗ୍ରଭାଗକୁ ଛାଡ଼ି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ମାଲିସ କରନ୍ତୁ। ଏମିତି ଗୋଟେ ମାସ ଯାଏଁ କରନ୍ତୁ, ଫରକ ଜାଣିପାରିବେ। କାହାକୁ ଏତେ ବି ମହତ୍ତ୍ୱ ଦେବା ଉଚିତ ନୁହେଁ କି ସେ ଆମ ମୁହଁରୁ ହସ ଛଡ଼େଇ ନେବେ।